ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁଗଣ, ବହୁତ ଗୌରବର କଥା ଯେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟ ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣଜୀ ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ୍ କରିଛନ୍ତି 10,599 କୋଟି ଟଙ୍କା।
599 crore.
ହଁ, 10,599 କୋଟି ଟଙ୍କା, 10,599 crore rupees, 10,599 crore rupees।
Crore.
ଏଇ ଆଲୋକେସନ୍ ଆପଣ ଦେଖୁଛନ୍ତି 3 ବର୍ଷ ହେଲାଣି ଗତ, ଯାହାକି 10,000 କୋଟି ଟଙ୍କାରୁ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ମିଳୁଛି। ଏଥିରେ ଯାହା କାମର ଯାହା ସ୍ପିଡ୍ ବଢ଼ିଲାଣି ଏଇ ଆଲୋକେସନ୍ ଯୋଗୁଁ, ସେଇଟା ଏବେ ଗ୍ରାଉଣ୍ଡରେ ଦେଖାଯାଉଛି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ଯଦି ଏଟାକୁ ଆମେ ଦେଖିବା, ମାଲେସିଆ ଭଳି ଗୋଟେ ଦେଶ, ମାଲେସିଆରେ ଯେତେ ଯାହା ଟୋଟାଲ ନେଟୱାର୍କ, ତାଠୁ ଅଧିକ ଆମ ଓଡ଼ିଶାକୁ ମୋଦିଜୀ 10 ବର୍ଷ ଭିତରେ ଆଡ଼୍ କରିକି ଦେଇଛନ୍ତି। ଏଇ ଡବଲ ଇଞ୍ଜିନ୍ ସରକାରରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ, ମାନ୍ୟବର ବିତ୍ତମନ୍ତ୍ରୀଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ସେ ଯେମିତି ଆମକୁ କୋଅପରେସନ୍ ଜମିରେ, ଫରେଷ୍ଟ ଆପ୍ରୁଭାଲରେ ଯାହା ଦରକାର କୋଅପରେସନ୍, ସାଙ୍ଗେ ସାଙ୍ଗେ କୋଅପରେସନ୍ ମିଳୁଛି। ସେ କୋଅପରେସନ୍ ଯୋଗୁଁ ଆଜି ଓଡ଼ିଶାରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ରେଲୱେରେ 78,000 କୋଟି ଟଙ୍କା, 78,000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେଉଛି।
Over the years or just
ଏବେ as on now the projects which are right now approved, sanctioned। ଆପଣ ସମସ୍ତେ ଜାଣିଛନ୍ତି, ମୋଦିଜୀ ତାଙ୍କର ଥର୍ଡ ଟର୍ମରେ ହିଷ୍ଟୋରିକ୍ ଆଲୋକେସନ୍, ହିଷ୍ଟୋରିକ୍ ନୂଆ ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିଛନ୍ତି। 20,000 କୋଟି ଟଙ୍କାର, 20,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ସବୁ ସ୍ୟାଙ୍କସନ୍ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ, କେଉଁଝର ଜିଲ୍ଲାରେ ଦେଖନ୍ତୁ, କଳାହାଣ୍ଡିରେ ଦେଖନ୍ତୁ, କୋରାପୁଟରେ ଦେଖନ୍ତୁ, ଜୟପୁରରେ ଦେଖନ୍ତୁ, ମାଲକାନଗିରିରେ ହଉ, ଏପଟେ ଆମର ପାରଳାଖେମୁଣ୍ଡି ଜିଲ୍ଲାରେ ହଉ, ମାନେ ବହୁତ ବହୁତ ପ୍ରୋଜେକ୍ଟସ୍, ରାୟଗଡ଼ାରେ, ସରି, ରାୟଗଡ଼ାରେ ହଉ, ନୂଆ ବହୁତ ପ୍ରୋଜେକ୍ଟସ୍ ମୋଦିଜୀ ସ୍ୟାଙ୍କସନ୍ କରିଛନ୍ତି। ତା ଯୋଗୁଁ ଓଡ଼ିଶାରେ ରେଲୱେର ବହୁତ ଡେଭଲପମେଣ୍ଟ ହେବ। 59 ଷ୍ଟେସନ୍ସକୁ ଟୋଟାଲି ନୂଆ ପ୍ରକାରରେ ତିଆରି କରାଯାଉଛି। ଆପଣ ତ ଦେଖିଛନ୍ତି କିପରି ସ୍ପିଡ଼ରେ କାମ ସବୁ ଜାଗାରେ ଚାଲିଛି। ତ ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପାଇଁ ବହୁତ, ସବୁଦିନେ ଓଡ଼ିଶା ପାଇଁ ସମ୍ମାନ ରହିଛି। ମହାପ୍ରଭୁଙ୍କ ପ୍ରତି ସବୁଦିନେ ଭକ୍ତି ଭାବନା ରହିଛି। ଏହି ଭକ୍ତି ଭାବନା ଯୋଗୁଁ ଏତେ ସବୁ ଓଡ଼ିଶାରେ କାମ ହେଇପାରୁଛି। ଓଡିଆଙ୍କ ପ୍ରତି ସମ୍ମାନ ଯୋଗୁଁ ଏସବୁ କାମ ହେଇପାରୁଛି।